ହ୍ୟାଲୋ ଗାଇଜ୍, ସୋନାଲିଜ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଶିଳା ମାଛର ତରକାରୀର ରେସିପିଟି ଆମେ ଦେଖିନେବା। ଏଥିପାଇଁ ମୁଁ ଆଗରୁ ମାଛକୁ ଲୁଣ ଓ ହଳଦୀ ଗୋଳେଇ ରଖିନେଇଛି ଏବଂ ଏଠାରେ ମୁଁ ସବୁ ପ୍ରକାର ମସଲାକୁ ପ୍ରସ୍ତୁତ କରିନେଇଛି। ମୁଁ ଏଠାରେ ସୋରିଷକୁ ବାଟିକି ନେଇଛି। ଏବେ ଆମେ ଗୋଟେ କଢ଼େଇକୁ ଗ୍ୟାସରେ ଗରମ ହେବା ପାଇଁ ବସେଇଦେବା ଏବଂ ସେଥିରେ କିଛି ସୋରିଷ ତେଲ ଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଠାରେ ଗୋଳେଇକି ରଖିଥିବା ମାଛକୁ ଗୋଟି ଗୋଟି କରି ଦେଇଦେବା। ଆମେ ଏଠାରେ ମାଛକୁ ପୁରା ଲାଲ ହେଲା ଯାଏଁ ଭଲ ଭାବେ ଭାଜି ନେବା। ମାଛ ଏବେ ଆମର ଭଲ ଭାବେ ଭଜା ହେଇଗଲାଣି। ମାଛର କଲର୍ ବି ବହୁତ ସୁନ୍ଦର ଆସିଲାଣି। ଆମେ ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ବାକି ତକ ମାଛକୁ ମଧ୍ୟ ଆମେ ଏହିପରି ଭାଜି ନେବା। ବାକି ମାଛ ତକ ମଧ୍ୟ ଆମେ ଏହିପରି ଭାଜି ନେଲେ। ଏବେ କଢ଼େଇରେ ଆଉ କିଛି ତେଲକୁ ଆମେ ଗରମ କରି ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଆମେ ଦେଇଦେବା। ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟିଏ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ଏବଂ ଏଇ ଲଙ୍କା ଗୁଣ୍ଡକୁ ଆମେ ତେଲ ସହିତ କିଛି ସମୟ ଭାଜି ନେବା। ଏବେ ତାହା ଭାଜି ହେଇଗଲାଣି। ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମୁଁ ଏଇ ମସଲାରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, 1 ଇଞ୍ଚ ଅଦା ଏବଂ 10ରୁ 12 କୋଲା ରସୁଣକୁ କିଛି କଞ୍ଚା ଜିରା ଦେଇ ଭଲ ଭାବେ ବାଟି ନେଇଛି। ୟାକୁ କିଛି ସମୟ କଷି ସାରିଲା ପରେ ଆମେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଇସାରିଲା ପରେ ଆମେ ମସଲାକୁ ଆଉ କିଛି ସମୟ କଷି ନେବା। ଏବେ ମସଲାଟି କଷି ହୋଇଗଲାଣି। ଏବେ ଆମେ ଏଥିରେ କଟା ହୋଇ ରହିଥିବା ଗୋଟେ ବଡ଼ ସାଇଜର ଟମାଟୋକୁ ଦେଇଦେବା। ଟମାଟୋକୁ କିଛି ସମୟ ଭାଜି ନେଲା ପରେ ଆମେ ଏଥିରେ ଲୁଣ ଏବଂ ଧନିଆ ପାଉଡ଼ରକୁ ଦେଇଦେବା। ମୁଁ ଏଠାରେ 1.5 ଚାମଚ ଧନିଆ ପାଉଡ଼ର ଏବଂ ଗୋଟେ ବଡ଼ ଚାମଚ ଲୁଣକୁ ନେଇଛି। ଆପଣ ସ୍ୱାଦ ଅନୁସାରେ ଆପଣଙ୍କ ଲୁଣର ମାତ୍ରା କମ୍ ଏବଂ ବେଶୀ କରିପାରିବେ। ମସଲାରେ ଯେତେ ଅଧିକ ଲୁଣ ରହିବ ତାହା ପରେ ଆଳୁ ସହିତ ଭଲ ଭାବେ ଭିଜିଯିବ, ସେଥିପାଇଁ ମୁଁ ଏଠାରେ ଅଧିକ କରି ଲୁଣ ନେଇଛି। ଏବେ ଆମେ ମସଲାକୁ କିଛି ସମୟ ଏଇଭଳି କଷି ନେବା ଏବଂ ମଝିରେ ମଝିରେ ଏଇ ମସଲା ପାଣିକୁ ଆମେ ଏଥିରେ ଦେଇ ଦେଉଥିବା। ଏବେ ମସଲାକୁ କିଛି ସମୟ କଷି ନେଲା ପରେ ମୁଁ ଏଥିରେ ଏଇ ମସଲା ପାଣିକୁ ଦେଇଦେଉଛି, ଯେମିତି ଏଇଟା ଆଉ ତଳୁ ଲାଗି ନଯିବ। ଏବେ ୟାକୁ ମୁଁ 1ରୁ 2 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କିଛି ସମୟ ଢାଙ୍କିଦେବି, ଯେମିତିକି ଟମାଟୋ ଗୁଡ଼ିକ ତା ଭିତରେ ଭଲ ଭାବରେ ସିଝିଯିବ। ଏବେ ଟମାଟୋ ଗୁଡ଼ିକ ଭଲ ଭାବରେ ୟା ଭିତରେ ସିଝିଗଲାଣି ଏବଂ ମସଲା ବି ଆପଣ ଦେଖିପାରୁଥିବେ ହେଇଗଲାଣି, ସେଥିରେ ତେଲ ଆସିଗଲାଣି। ଆମେ ଏଥିରେ ସିଝା ହୋଇ ରହିଥିବା ଆଳୁକୁ ଦେଇଦେବା। ଆପଣ ଚାହିଁଲେ ସିଝା ଆଳୁ ଜାଗାରେ ଭଜା ଆଳୁକୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠାରେ ସିଝା ଆଳୁକୁ ବ୍ୟବହାର କରିଛି। ଏବେ ଆଳୁକୁ ମସଲା ସହିତ କିଛି ସମୟ କଷି ନେଲା ପରେ ମୁଁ ଏଠାରେ କିଛି ପାଣି ଦେଇଦେବି, କାରଣ ଯେମିତି ମସଲା ଏବଂ ଆଳୁ ତଳୁ ଲାଗି ନଯାଉ ଏବଂ ଆଳୁଟି ମସଲା ସହିତ ଭଲ ଭାବରେ ଭିଜିଯାଉ। ଏବେ ଆମେ ୟାକୁ 1ରୁ 2 ମିନିଟ୍ ଯାଏଁ ଢାଙ୍କି ନେବା। ଆଳୁକୁ ମସଲା ସହିତ ଭଲ ଭାବରେ ଭିଜିବାକୁ ଦେବା। ଏବେ ଆଳୁ ଏବଂ ମସଲା ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲାଣି। ମୁଁ ଏଠାରେ ବାଟିକି ରଖିଥିବା ସୋରିଷ ପାଣିକୁ ଦେଇଦେଉଛି।
ମନେ ରଖିଥିବେ, ସୋରିଷର ପାଣିକୁ ଦେବେ, କିନ୍ତୁ ଏଇ ଜିନିଷକୁ ତାର ଦେବେନି, କାରଣ ଏଇଟା ଖରାପ କରିଥାଏ ତରକାରୀକୁ। ଏବେ ମୁଁ ଏଥିରେ ଆଉ କିଛି ପାଣି ଦେଇଦେଉଛି। ଆପଣ ପାଣିର ମାତ୍ରାକୁ କମ୍ ଏବଂ ବେଶୀ କରିପାରିବେ। ଏବେ ଆମେ ୟାକୁ ଗୋଟିଏ ଫୁଟ ଆସିବା ଯାଏଁ ଛାଡ଼ିଦେବା। ଏବେ ଏଥିରେ ଗୋଟେ ଭଲ ଭାବେ ଫୁଟ ଆସିଗଲାଣି। ଏବେ ଆମେ ଏଥିରେ ଭଜା ହୋଇ ରହିଥିବା ମାଛକୁ ଦେଇଦେବା। ମୁଁ ଏବେ ଏଥିରେ 3ଟି କଞ୍ଚା ଲଙ୍କାକୁ ଦେବି, ଯେମିତିକି ସେ କଞ୍ଚା ଲଙ୍କାର ବାସ୍ନାଟି ତରକାରୀରେ ବହୁତ ଭଲ ଭାବେ ଆସିବ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ ବି କରିପାରନ୍ତି। ଏବେ ଆମର ତରକାରୀଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ କଟା ହୋଇ ରହିଥିବା ଧନିଆ ପତ୍ରକୁ ୟା ଉପରେ ଦେଇଦେବା।
ମାଛ ତରକାରୀଟା ମୁଁ ଭାବୁଛି ଏଇଟା ଉପରେ ଲାଗିବ ବୋଧେ।
ଏହିଭଳି ସୋରିଷ ମସଲା ଦେଇ ଶିଳା ମାଛ ତରକାରୀଟି ବହୁତ ସୁନ୍ଦର ଲାଗିଥାଏ ଗରମ ଭାତ ସହିତ ଖାଇବା ପାଇଁ। ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।